ପ୍ରିପେୟାର ହେଇସାରିଛି। କରୁଛୁ ମତଲବ ସେଠି ଅଛନ୍ତି ବୋଧେ। ଆଉ କି ଏପଟେ ନେଇକି ଏ ଯୋଉ ରୋଡ ସାଇଡରେ ଯୋଉ ବରଗଛ ଅଛି, ସେଇଠି ଛାଡ଼ିଦେବେ। ହଁ, ବସ୍ ଷ୍ଟାଣ୍ଡ ଏପଟେ ଯିବ, ସାଇଡରେ ଏପଟେ ସିଧା ରାସ୍ତା ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଗଲାବେଳେ ଏଇ ରାସ୍ତାରେ ଯିବା। ମୋ ବସ୍ ଷ୍ଟାଣ୍ଡକୁ ଯିବା ନାହିଁ, ଏପଟେ ଯାଇକି ସିଧା। ତ ଏବେ ବର୍ତ୍ତମାନ ଆମେ ଆସିକି ଯେଉଁ ବରମୁଣ୍ଡା ଓଭରବ୍ରିଜ୍ ଉପରେ ବସ୍କୁ ୱେଟ୍ କରୁଛୁ। ଆଉ ଅଲରେଡ଼ି ମୁଁ ଲେଟ୍ ହେଇଆସିଲାଣି। ଏତେ ଦୌଡ଼ି ଦୌଡ଼ି ଆସିଛି ନା, ମତଲବ କି କହିପାରିବିନି କେତେ କି ଏମିତି ହଇରାଣ ହେଉଛି। ଆଜି ସକାଳ ପାଖରୁ ବି ଯେଉଁ ବସ୍ରେ ମୁଁ ଯାଇଥାନ୍ତି 5ଟାରେ, ତ ସେ ବସ୍ ବାଲା ମୁଁ କାଲି ପାଖରୁ କଲ୍ କରିଛି, ତାଙ୍କ phone switch off, switch off, switch off। ମୁଁ ସକାଳୁ ଉଠିକି ବି ମୁଁ କଲ୍ କରିଛି, ସେ ବି ତାଙ୍କର କେଜାଣି ବସ୍ ବୋଧେ ଚାଲୁନି ନା ତାଙ୍କର କ'ଣ କେଜାଣି ଜାଣିନି। ତ ଫିର୍ ଯେଉଁ 10ଟା 11ଟା ଭିତରେ ଯେଉଁ ବସ୍ ଅଛି, ସେଇଟା ପୁଣି କରଞ୍ଜିଆ ପର୍ଯ୍ୟନ୍ତ ଯିବ। ସେଠି ପୁଣି ଆମକୁ ଯିବା ପାଇଁ ପଡ଼ିବ ଅଲଗା ବସ୍ ଚେଞ୍ଜ କରିକି। ତ ଏବେ ଯାଏଁ ବି ବସ୍ ଆସିନି। ତ ଝାଡ଼େଶ୍ୱର ବସ୍ରେ ଯିବାର ଅଛି, ତ ଝାଡ଼େଶ୍ୱର ବସ୍ ଆସିନି। ମୁଁ ଖାଇବି ନାହିଁ, ମୋତେ ଭୋକ ବି ହେଲାଣି, କେଉଁଠି କ'ଣ ଖାଇବି ଜଣା ଟାଇମ୍ ହେଲାଣି 10ଟା 50, ଆଉ ଆମେ ଅଧଘଣ୍ଟାରୁ ଅଧିକ ବଡ଼ି ଠିଆ ହେଲୁଣି। ବାକି ଏବେ ପର୍ଯ୍ୟନ୍ତ ବି ଝାଡ଼େଶ୍ୱର ବସ୍ ଆସିନି। ମେ ବି ସେଇଟା ପଳେଇଲାଣି କ'ଣ ଜଣାପଡ଼ୁନି କିଛି ବି। ଆମେ ହୁଏତ ଲେଟ୍ ହେଇଯାଇଥାଇପାରୁ। ଏବେ ଦେଖିବା ଆଉ କ'ଣ ବସ୍ ଆସୁଛି। ଏବେ ତ ବର୍ଷା ବି ଆସିବ ବୋଧେ ଏମିତି ଲାଗିଲାଣି। ତ କ'ଣ ବସ୍ ଆସିବ କ'ଣ ନାହିଁ ଜଣା ନାହିଁ। ବାକି ଆଉ ଜଣେ ବସ୍ ମାଲିକଙ୍କୁ ମୁଁ କଲ୍ କରିଥିଲି, ସେ କହିଲେ କି ଏବେ ଅଧଘଣ୍ଟା ପରେ ଅଧଘଣ୍ଟା ବସ୍ ଅଛି କରଞ୍ଜିଆକୁ। ତ ଦେଖିବା କ'ଣ ବସ୍ ଆସୁଛି। ମୁଁ ଗଲି ସେଇ ପାଖ। ତ ଆମେ ଆକ୍ଚୁଆଲି କିଛି ଖାଇନଥିଲୁ, ତ ମୁଁ ଗଲି ସେପଟ ସାଇଡ଼ରୁ ସେ ଦହିବରା ବିକ୍ରି ହେଉଥିଲା ଦେଖିଲି, ତ ସେଇଠୁ ନେଇକି ଆସିଲି। ଏଇଠି ଆମର ସବୁ ଜିନିଷ ପତ୍ର ସବୁ ଏଠି ରଖା ହେଇଛି ନା, ତ କିଏ କୁଆଡ଼େ ନେଇଯିବ ବୋଲିକି ୟାକୁ ଏଠି ଜଗେଇ ଦେଇକି ଯାଇଥିଲି। ତ ଏବେ ଟିକେ ଦହିବରା ଖାଇଦେବା, ନହେଲେ ଆମକୁ ଯାଉ ଯାଉ ପୁରା ସନ୍ଧ୍ୟା ହେଇଯିବ ଘରେ ପହଞ୍ଚିଲା ବେଳକୁ। ରାଗ ରାଗ ଲାଗୁଛି ପୁରା ବହୁତ ହି ଜାଦା। ତ ଟିକେ ବି ରାଗ ମୁଁ ଖାଇପାରେନି ନା, ବହୁତ ରାଗ ଲାଗୁଛି। ଜଲ୍ଦି ଜଲ୍ଦି ଖାଇଦେବାର ଅଛି, ବସ୍ ଯେମିତି ପଳେଇଗଲା ଗଲା ସବୁ। ଆମେ ବସ୍ରେ, ଆଉ ବସ୍ଟା ଆସିଲା 11:30 ବେଳେ। ଇଣ୍ଡିଆନ୍ ବସ୍ରେ ଆମେ ବସିଛୁ। ତ ଘରକୁ ପହଞ୍ଚିଲା ବେଳକୁ ହେଇଯିବ ସନ୍ଧ୍ୟା ହେଇଯିବ। ଆଜି ଆମର ରଜ ଗଲା, ଆଜି କିଛି ରଜ ନାହିଁ। ଘରେ ସବୁ ଦୋଳି ଝୁଲୁଥିବେ, ସବୁ ପିଠାପଣା ସବୁ କରିକି ପୁରା ଚାଲିଥିବେ। ଆଜି ଆମେ ପହଞ୍ଚିଲା ବେଳକୁ ପୁରା ଶେଷ ସବୁ। ଦେଖିବା କାଲି କ'ଣ ହେଉଛି, କାଲି ଯଦି କିଛି ଆମେ ଗୋଟେ ଏନ୍ଜୟ କରିପାରିବା। ଏତେ ପୁରା ଦିନଟା ବିତିଯିବ ଏ ବସ୍ରେ। ପୁରା ଥଣ୍ଡା ଲାଗୁଛି ବସ୍ରେ, ଏସିଟା ଚାଲିଛି ଏତେ ଜୋରସେ ବୋଲି ମୁଁ ବନ୍ଦ କରିଦେଇକି ଏଠି ଘୋଡ଼େଇ ଘୋଡ଼େଇକି ବସିଲିଣି ଏଠି ଝରକା ସାଇଡ଼୍ରେ। ତ ଆମେ ଏବେ ଗୀତା ହୋଟେଲରେ ପହଞ୍ଚିଛୁ, ସେଇଟା ଅଛି ପାଣିକୋଇଲିରେ। ଏଇଠି ଆମେ ଆମର ଲଞ୍ଚ କରିବା, ତାପରେ ନେକ୍ସଟ ଆମେ ବାହାରିବା। ତ ଆମେ ଏଠି ଆମର ଲଞ୍ଚଟା କରିଦେଉଛୁ, ନହେଲେ ପରେ ଖାଇପାରିବାନି, ଭୋକ ଲାଗିବ। ମୋତେ ବହୁତ ଜୋରସେ ଭୋକ ବି ଲାଗିଥିଲା। ତ ଭେଜ୍ ମିଲ୍ଟା ବହୁତ ହି ଭଲ ଲାଗୁଛି, ମତଲବ ଟିକେ ମୁଁ ଟେଷ୍ଟ କରିଥିଲି। ଏତେ ସାରା ଆଇଟମ୍ ଦେଇଛନ୍ତି, କେତେ କ'ଣ ପ୍ରାଇସ୍ ରହୁଛି ସେଇଟା ତ ମୁଁ ଜାଣିନି, ବଟ୍ ଆପଣମାନଙ୍କୁ ପରେ ମୁଁ ଖାଇସାରିଲା ପରେ ମୁଁ କହିବି। ସୋ ଗାଇସ୍, ଏବେ ମୁଁ ମୋ ଘର ପାଖାପାଖି ହେଇ ଆସିଲିଣି, ମତଲବ କି ଏଇଟା ହେଉଛି କରଞ୍ଜିଆ। ତ ମୋତେ ଟିକେ ବହୁତ ଖୁସି ଖୁସି ଲାଗୁଛି, ଏତେ ଦିନ ପରେ ଆସୁଛି ମତଲବ ମୋ ଘରକୁ ଫାଇନାଲି। ମତଲବ କି ହେଇଯିବ 6 ମାସ ପରେ ମୁଁ ଘରକୁ ଯାଉଛି। ତ ଏଇଠୁ ବି ମୋ ଘର ହେଉଛି 13 କିଲୋମିଟର ପାଖାପାଖି ହେବ, ତ ଏଇଠୁ ବି ଯିବା ପାଇଁ ପଡ଼ିବ। ତ ଆମେ ପୁରା ପାଖାପାଖି ହେଇ ଆସିଲୁଣି। ଆଉ ଅବସ୍ଥା ଖରାପ ହେଲାଣି, ମୋର ବି ଅବସ୍ଥା ଖରାପ ହେଇଯାଇଛି। ସୋ ଆମେ ପହଞ୍ଚିଗଲୁ କରଞ୍ଜିଆ ବସ୍ ଷ୍ଟାଣ୍ଡରେ। ତ ଏବେ ଆମେ ଫାଇନାଲି ପହଞ୍ଚିଯାଇଛୁ କରଞ୍ଜିଆରେ। ତ ଏଠୁ ଭାଇ କହିଥିଲା କି ତାକୁ କରଞ୍ଜିଆ ପହଞ୍ଚିଲେ କଲ୍ କରିବା ପାଇଁ। ତ ଏବେ ଆମେ ଭାଇକୁ କଲ୍ କରିବୁ, ସେ ଆସିବ ଆମ ଷ୍ଟପେଜକୁ ନେବା ପାଇଁ। ତ ଏଇଠୁ ବି ପୁଣି ଏବେ 20 ମିନିଟ୍ କେତେ ଲାଗିଯିବ, କାହିଁକିନା 12 କିଲୋମିଟର, 12-13 କିଲୋମିଟର ଯିବା ପାଇଁ ତ 20 କିଲୋମିଟର ଲାଗିଯିବ। ତ ଚାଲନ୍ତୁ, ମୁଁ ପୁରା ବହୁତ ଏକ୍ସାଇଟେଡ଼, ବହୁତ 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 ଜ୍ୟାଦା ଏକ୍ସାଇଟେଡ଼ ଅଛି ଘର ଲୋକଙ୍କ ସହିତ ମିଶିବା ପାଇଁ। ବହୁତ ଦିନ ପରେ ଯେହେତୁ ଘରକୁ ଯାଉଛି। ମୋ ମା କେତେ ଥର ଫୋନ୍ କରିସାରିଲାଣି, 100 ଥର ଭଳିଆ। ବାପା ବି କଲ୍ କରିସାରିଛନ୍ତି ଏତେ ସାରା। ତ ଏଠି ଆମକୁ କାକା ଦେଖା ହେଇଗଲେ। ଦୁଇ ଜଣଙ୍କ ଜାଗା ହବ? ହଁ, ଚାଲ। ଆମେ ଆମର ଘର ପହଞ୍ଚି ଯାଉଛୁ, ଆମେ ରାସ୍ତାରେ ଅଛୁ। ବାପା ସିଆଡ଼େ ଆସିକି ପଳେଇଲେଣି ପଛଆଡ଼େ। ତୋର ମୁଁ ଓହ୍ଲେଇ ଯାଇନି, ତ ବାପା ସାଙ୍ଗେ ଯିବି। ଆମେ ଯୋଉ ପ୍ରକାର ଆସୁ।
ନିନି आ गई। Nini, meet Suku. This is Suku, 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 Suku. मोटी ये ना भी, ये मोटी, ଇଏ ହଉଛି
ତାର ନାମ ମୋଟି, ଇଏ ଅରିଜିନାଲ ମୋଟି।
ଇଏ ଅରିଜିନାଲ ମୋଟି। ତ ଆମେ ପହଞ୍ଚି ଯାଇଛୁ ଆମ ଘରେ। This is ଆମର ମନ୍ଦିର।
ହେଲା। ଆଉ ଚୁଟି କାଟିଦେଲେ ନା?
କଲର ମାରା ହେଇଛି, ବୁଝିଲେ କି?
କହ।
ଗନ୍ଦ୍ର।
ଦିଟା କାହିଁ ଯାଇଥିଲେ? ଚିହ୍ନି ପାରିଲେ? ଚିହ୍ନି ପାରିଲେ? ଚିହ୍ନି ପାରିଲେ ନା?
ଆଜି ହେଉଛି ରଜ, ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ। ଆଉ ଆମେ ତ ଆମର କିଛି ପ୍ଲାନ୍ କରିନୁ ଏପର୍ଯ୍ୟନ୍ତ, ଦେଖିବା କ'ଣ ହେଉଛି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ସବୁ ବର୍ଷ ଆମର ରଜ ପ୍ରିପାରେସନ୍ ବହୁତ ହି ଭଲସେ ହେଇଥାଏ। ଦୋଳି ବନେଇକି ଆମେ ସମସ୍ତେ ପୁରା ସଜେଇକି ଫଟୋ ଫଟୋ ଉଠେଇ ବହୁତ ମଜା କରୁ। ବାକି ଏଇ ବର୍ଷ ଆମର କିଛି ବି ହେଇପାରିଲାନି ସେମିତି, ମତଲବ କି ମୁଁ ଟିକେ ଲେଟ୍ରେ ପହଞ୍ଚିଲି। କାଲି ପହିଲି ରଜ ଥିଲା, ତ ଆମର କିଛି ହେଇପାରିଲାନି। ମୁଁ ବି କରେ, ମୁଁ ବି କରେ, ମୁଁ ବି କରେ, ମୁଁ ବି କରେ। ତ ମୁଁ ବି ସବୁ କିଛି କରେ ହେଲା। ତ ବହୁତ ଖରା ହେଉଥିଲା, ବହୁତ ଖରା ହେଉଥିଲା। ଆଉ ସକାଳୁ ବି ଟିକେ କିଛି କାମ ଥିଲା, ତ ଆମେ କିଛି ପ୍ରିପାରେସନ୍ କରିପାରିନାହୁଁ। ତ ଏବେ ଆମର ଦୋଳିଟା ଟିକେ ହେଇଛି, ମତଲବ କି ପୁରା ସରିନି, କମ୍ପ୍ଲିଟ୍ ହେଇନି ଦୋଳି ବନା। ତ ସେଇଟା ବି ଆମେ ଟିକେ ଦେଖିବା କ'ଣ ଚାଲିଛି କ'ଣ ନାହିଁ। ଯାଇକି ଦେଖିବା କେତେ କାମ ବାକି ରହିଛି, ସେ ଅନୁସାରେ ଆମେ ଟିକେ ସଜେଇବା ଦୋଳିକୁ। ତାପରେ ନିଜେ ଫାଷ୍ଟ ଆମେ ଟିକେ ସଜବାଜ ହେବା, ରଜ ଯେହେତୁ ଅଛି। ଗାଇସ୍, ଆମର ରଜ ପାଇଁ ସଜବାଜ ଚାଲିଛି। ଆମରି ମମ୍ମି ଆମକୁ ଅଳତା ଲଗାଇ ଦେଉଛନ୍ତି। Mummy, mummy.
ସେଇଟା ଆଡ଼େ ହେନ ପଳାଣି କେନ୍ ଗଛ ପଟେ।
ଖାଲି ମକେ ବି ସେଇଟା
ବି ତାସ ଫାସ ଖେଳିବା ନା ନାଇଁ ଏଥର? କିଛି ଖେଳା ଖେଳି ନାହିଁ। ତ ଏଠି ପ୍ରିପାରେସନ୍ ଚାଲିଛି, ବ୍ଲାଉଜ ସିଲେଇ ଚାଲିଛି, ଏଠି ଫିଟିଂ ଚାଲିଛି। ଯୋଉ ତ ହେଇଛନ୍ତି ମଣିଷ ଗୁଡ଼ା ଏଠି, ତାଙ୍କୁ ବ୍ଲାଉଜ ବି ହବନି। ଓଇ, ଘଣ୍ଟାଟା ପିନ୍ଧିଛ? ହଉ ପିନ୍ଧ। ଏଟା କିଏ କିଣି ଦେଇଛି ଘଣ୍ଟାଟା? ହଁ, ଓଇ, ଘଣ୍ଟାଟା କିଏ କିଣି ଦେଇଛି? ପୁରା ରେଡ଼ି ହେଇନି, ବାସ୍ ଶାଢ଼ୀଟା ପିନ୍ଧିଛି, ଆଉ ସମସ୍ତେ ରେଡ଼ି ହେଉଛନ୍ତି। ଆଉ ମୁଁ ଟିକେ ଫେସ୍ରେ ନର୍ମାଲ୍ ମେକଅପ୍ କରିନିଏ, ତାପରେ ଜଲ୍ଦି ଯିବା ଦୋଳି ପାଖକୁ, ଦୋଳି ଖେଳିବା, ପୁରା ଏନ୍ଜୟ କରିବା ଆଜି। ସୋ ଏବେ ପୁରା ମୁଁ ରେଡ଼ି ଫେଡ଼ି ହେଇକି ମୁଁ ଚାଲିଲି ଦୋଳି ପାଖକୁ। ସେଠି କ'ଣ ଚାଲିଛି ଦେଖିବା। ସମସ୍ତେ ସେଠି ଅଛନ୍ତି ବୋଧେ। ଆଉ ସବୁ ମତଲବ କି ବିନି, ଆମର ଯେତେ ସବୁ ଭଉଣୀ ସମସ୍ତେ ଅଛନ୍ତି, କାକା ଝିଅ, ଭାଇ ଝିଅ ସମସ୍ତେ ସମସ୍ତେ ଅଛନ୍ତି ଦୋଳି ପାଖରେ। ଆଉ ମୁଁ ରେଡ଼ି ହେଇକି ଗଲି, ଚାଲନ୍ତୁ ଦେଖିବା। ସେଠି ଅବଶ୍ୟ ସେମାନେ ସଜଉଥିବେ ସେମାନେ ସେଠି, ମୋତେ ଜଣା ନାହିଁ ଆକ୍ଚୁଆଲି କ'ଣ କରୁଛନ୍ତି କ'ଣ ନାହିଁ। ଯାଇକି ଗଲା ପରେ ଯାଇକି ଜଣାପଡ଼ିବ। ଗାଁରେ ମତଲବ କି ଏମିତି ଟାଇପ୍ର ଫେଷ୍ଟିଭାଲ୍ ବହୁତ ମଜା ଆସେ କି ସମସ୍ତେ ମିଳିମିଶିକି ଗୋଟେ ଏନ୍ଜୟ କରୁ। ସେପଟେ ଦେଖିଦେଉଛି ଆପଣ, ସେଠି ସେଇ ଦୂରରେ ଅଛନ୍ତି ସେମାନେ। ଅୟ ଅୟ, ସେପଟେ କୁଆଡ଼େ ଚାଲିଛି ସେପଟେ ତାଙ୍କର। ତ ରଜ ପାଇଁ ସମସ୍ତେ ଶାଢ଼ୀ ପିନ୍ଧୁଛନ୍ତି। ରଜ ଲୁକ୍ ସମସ୍ତଙ୍କର ମୁଁ ଦେଖାଉଛି। ବିନି, ବିନିର ରଜ ଲୁକ୍, ଶାଢ଼ୀ ଲୁକ୍ ଦେଖିଦିଅନ୍ତୁ। ଆଏ ମିସ୍, ଦେଖନ୍ତୁ, ତାଙ୍କର ହେଉଛି ଆକ୍ଚୁଆଲି ହେୟାରଟା ବହୁତ ଲମ୍ବା, ସେ ସବୁବେଳେ ସେଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରନ୍ତି। ଆଚ୍ଛା, ଠିକ୍ ଅଛି। ନେକ୍ସଟ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି, ଏ ଦୁଇ ଜଣଙ୍କୁ ଦେଖନ୍ତୁ। ଇଏ ଡଲି, ଡଲିର ରଜ ଲୁକ୍ ଦେଖନ୍ତୁ। ଦେନ୍ ଇଏ ହେଉଛନ୍ତି ଆମର ଟୁଇଁ ଏଣ୍ଡ ତାଙ୍କର ରଜ ଲୁକ୍ ଦେଖନ୍ତୁ। ସିଏ ସବୁଠୁ ବହୁତ ସୁନ୍ଦର ଦେଖାଯାଉଛନ୍ତି ଅବଶ୍ୟ। ତାଙ୍କ ଶାଢ଼ୀଟା ବହୁତ ସୁନ୍ଦର ହେଇଛି, ସିମ୍ପଲ୍ ଲୁକ୍ ଏକଦମ ସା। ଆଉ ନେକ୍ସଟ ଆଉ ଆମର ତିନି ଚାରି ଜଣ ଆସୁଛନ୍ତି। ଆମର ରଜ ଦୋଳି ଏଠି ପୁରା ପ୍ରିପେୟାର ହେଇସାରିଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି କୁସୁମ ଗଛ, ଆପଣମାନେ ଜାଣିଥିବେ କି ନାହିଁ ଜଣା ନାହିଁ। କୁସୁମ ଗଛରେ ବାଡ଼ି ପଟେ ଆମର ଏଇଟା ଦୋଳି ବନା ହେଇଛି। ଏଇଟା କିଏ କିଏ ବନେଇଛନ୍ତି ଟିକେ କହିବ କି? କିଏ ବନେଇଛି ଏଇଟା? ମୁଁ ସମସ୍ତେ ତ ଆଗରେ। ଆଉ କିଏ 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 ବନେଇଛି? ସାଜସଜ୍ଜାରେ କିଏ ଥିଲେ?
ସାଜସଜ୍ଜା ଥିଲେ ଡଲି ଏବଂ ଟୁଇନ୍।
ଡଲି ଏବଂ ଟୁଇନ୍। ଆଚ୍ଛା, ହଉ ଠିକ୍ ଅଛି। ଆଉ ସେ ଉପରେ କିଏ ସେଇଟା ବାନ୍ଧିଛନ୍ତି କିଏ ଉପରେ?
ସେଇଟା ଆଗରୁ ବାନ୍ଧିଥିଲା।
ଆଚ୍ଛା, ଆଗରୁ ବାନ୍ଧିଥିଲା। ତ ଆମେ ଏଠି ଗୋଟେ ସୁଟ୍ କରିବା ବୋଲି ଏଠି ଗୋଟେ ରେଡ଼ି କରୁଛୁ, ଯୋଉଟା ଏଠି କୃଷ୍ଣଚୂଡ଼ା ଫୁଲ ପତ୍ରରେ ତାକୁ ସଜେଇବା, ସଜଉଛୁ ଏଠି। ବାସ୍ ବାସ୍ ବାସ୍, ସେତିକି ସେତିକି। ଛିଡ଼େଇକି ପକେଇଦେଲା ବୋଧେ। ଫୁଲଟା ଟିକେ ବେଶୀ ଦେଇଦେବା। ତ ଆମେ ଏଠି ସୁଟ୍ଟା କରୁଛୁ, ମତଲବ କି ଏଇଟା ଖାଲି ଗୋଡ଼ର ସୁଟ୍ଟା ହେଉଛି।
ଆମର କଣ୍ଟ୍ରୋଲ, କଣ୍ଟ୍ରୋଲ। ଆମର ଦୋଳି ସଜାସଜି ହେଇଯାଇଛି, ବର୍ତ୍ତମାନ ଷ୍ଟାର୍ଟ। ବାକି ଏତେ ଡର ଲାଗୁଛି, ଏଇଟା ମୋତେ ପଡ଼ିଯିବ ପଡ଼ିଯିବ ଭଳିଆ ଲାଗୁଛି। ଗୀତ ଗାଓ ରେ ଛୁଆମାନେ, ଟିକେ ଗୀତ ଗାଅ, ଟିକେ ଝୁଲେ। ରୁହ, ଆଉ ଗୋଟେ ଫଟୋ ଉଠେଇ ଦେଇକି ରହ, ରହିଯା, ରହିଯା। ଯିବୁ ସେଠି ଲବେ।
ଭାଇ ମୁଣ୍ଡରେ ଦେଉଲୁ ହେଲୋ, ପୂଜା ଟିକେ ଧର, ଚୁପ୍ କରା, ମୁଁ ପଳେଇ ଯିବି।
ନାଇଁ ପଳବେ। ତ ଗାଇଜ, ଆମର ଏଠି ଚାଲିଛି ଦୋଳି ଖେଳ ଚାଲିଛି। ଆପଣମାନେ ବି ଏନ୍ଜୟ କରନ୍ତୁ, ଆସିବେ ଯଦି ଆମ ସହିତ ବି ଏନ୍ଜୟ କରିପାରିବେ। ସୋ ଆମର ଦୋଳି ଖେଳ ସରିଗଲା, ବହୁତ ଏନ୍ଜୟ କଲୁ, ବହୁତ ମତଲବ ଯେତିକି ବହୁତ ଆମ ଅନୁସାରେ ବହୁତ, କିନ୍ତୁ ଆହୁରି ଅଧିକା ବି ଆମେ ଚାହୁଁଥିଲୁ ଏନ୍ଜୟ କରିବା ପାଇଁ। କିନ୍ତୁ ଦେଖୁଛନ୍ତି ମେଘ ପୁରା, ବର୍ଷା ହେବ ବୋଧେ, ଏତେ ଜୋରସେ ମେଘ ହେଇଛି, ପୁରା ଅନ୍ଧାର କରିଦେଲାଣି। ସୋ ଆମେ ଯାଉଛୁ ସେପଟ ସାଇଡ଼୍ ଦେଖିବା, ଯେଉଁଠି ଲାଇଟ୍ ଆଉ ପଡ଼ୁନି। ଏଠି ଏତେ ବଡ଼ ଗଛଟା ଅଛି ନା, ତଳେ ଆଉ ଅନ୍ଧାର ହେଇଯାଉଛି ପୁରା। ଆଉ ଫଟୋ ବି ଭଲ ଆସିଲାନି ବିଲକୁଲ ବି। ସୋ ପୁରା ବହୁତ ଜୋରରେ ଲାଇଟିଂ ହେଉଛି, ଏତେ ଜୋରରେ ବର୍ଷା ହବ। ଆସନ୍ତୁ ସୁନ୍ଦରୀ ମାନେ, ଜଲ୍ଦି ଜଲ୍ଦି ଆସନ୍ତୁ, ଫଲୋ ମି। ଜଣେ ପରେ ଜଣେ ଆସନ୍ତୁ ସୁନ୍ଦରୀ ମାନେ। ବ୍ଲଗ ସରିନି ରେ। ମତେ ଦୋଳି ଝୁଲା ବାଲା ଭିଡ଼ିଓଟା ବନେଇଲନି। ଏଇଠି ଆସ। ଲାଇଭ୍ ଆସ ଟିକେ। ଇନଷ୍ଟାରେ।
କିଏ?
ଇନଷ୍ଟା ଅନ୍ କର, ଇନଷ୍ଟା, ଇନଷ୍ଟା। ତ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ତ ଏତେ ଜୋରରେ ବର୍ଷା ହେଉଥିବାରୁ ଆଜି କିଛି ରଜ ସେଲିବ୍ରେସନ୍ ହେଇପାରିଲାନି ଆମର। ଏବେ ବି ମତଲବ ଏତେ ଟାଇମ୍ ହେଇନି, 5ଟା 5:30 କେତେ ବାଜିଛି, ଫିର୍ ବି ସନ୍ଧ୍ୟା ହେଇଗଲାଣି, ପୁରା ଅନ୍ଧାର। ଏତେ ଜୋରରେ ବର୍ଷା ଆଉ ଲାଇଟିଂ ହେଉଛି, କ'ଣ କହିବା। ଆମେ ଏଠି ପୁରା ଅନ୍ଧାରେ ବସିଛୁ, ଏଠି ଅବସ୍ଥା ଖରାପ ଆମର ହେଲା। ଏତେ ଜୋରସେ ଲାଇଟିଂ ହେଉଛି, ଦେଖିବେ ସମସ୍ତେ ତାଙ୍କର ଯେଉଁ ଗେଟଅପ୍ରେ ଥିଲେ ପୁରା ଶାଢ଼ୀ ଫାଢ଼ୀ ଖୋଲି ଦେଇକି ପୁରା ବସିଯାଇଛନ୍ତି। ଏବେ ଖାଲି ମୁଁ ହିଁ ଯାହା ଶାଢ଼ୀଟା ପିନ୍ଧିଛି, ଏପର୍ଯ୍ୟନ୍ତ ମୁଁ ଖୋଲିନି।
ତ ଏଇଟା ହେଉଛି ମୋ ବଡ଼ ଭାଇର ରୁମ୍। ଆଜି ମୋ ସାନ ପିଉସୀ ଆଉ ମୁଁ ମିଶିକି ଆଜି ପୁରା ଭଲସେ କ୍ଲିନ୍ କରିଛୁ। ତାର ଏତେ ସବୁ କେଚରା ହେଇଥିଲା ଜାଗା, ମୁଁ ତାର ଡ୍ରେସ୍ ଫ୍ରେସ୍ ଫାଷ୍ଟ ତ ଭାଙ୍ଗିକି ରଖିଦେଲି, ତାପରେ ଝାଡ଼ୁ ବି ମାରିଲୁ। କାଲି ସକାଳକୁ ତାର କ୍ଲିନ୍ କରାହେବ। ଆଉ ଏପଟ ସାଇଡ଼୍ରେ ଏଇଟା ସାନ ଭାଇ ରୁମ୍। ସାନ ଭାଇ ରୁମ୍ରେ ତା ରୁମ୍ ବି ଟିକେ ସଜାସଜି ହେଲା। କାଲି ଆକ୍ଚୁଆଲି ଆମ ଘରକୁ ଗେଷ୍ଟ ଆସୁଛନ୍ତି, ତ ସେଥିପାଇଁ ଟିକେ ସଫାସଫି କାମ ଚାଲିଛି।
ତ ଆଜିର ବ୍ଲଗ୍ଟା ବାସ୍ ଏତିକିରେ ଏଣ୍ଡ କରାହେଉଛି। ତ ଗାଇଜ୍, ସବୁ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କିଛି କରିବେ। କହିଦେ, ସବୁ ଲାଇକ୍ ଲାଇକ୍ କରିବ କହ।
ଲାଇକ୍ କରିବ।
ଓକେ, ସବସ୍କ୍ରାଇବ୍ ବି କରିବ।
ଏମିତି।
ଘୁରୁଛି। ଓକେ, ସବସ୍କ୍ରାଇବ୍ କରିବ କହିଦେ। ଏଠି କି କହୁଛି ପୁରା, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ କହିଦେ, ସବୁ କିଛି କରିବ। Okay.